ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ସମସ୍ତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦୀପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଯେଉଁ ପ୍ରସଙ୍ଗ ଆଲୋଚନା କରାଯିବ ତାହାର ପ୍ରଥମ ଭାଗ ଆପଣମାନେ ଶୁଣି ସାରିଛନ୍ତି। ପ୍ରସଙ୍ଗଟି ହେଲା ଭାଗ୍ୟବତୀ ଶ୍ରମଣା। ଆମେ ପ୍ରସଙ୍ଗଟି ବିବିଧ ପ୍ରକାର ଜାଣିଛେ। ଉତ୍ତର ଭାରତରେ ପ୍ରବାଚକମାନେ ଗୋଟିଏ ପ୍ରକାରର କହନ୍ତି ଶ୍ରମଣା ଶବରୀର ବାଲ୍ୟାବସ୍ଥା। କିଏ କହନ୍ତି ଶ୍ରମଣା ଯେତେବେଳେ ତାର ବାହାଘର ହେଲା, ଯେଉଁଦିନ ବରଯାତ୍ରୀ ଆସିବେ ସେଦିନ ଘର ଚାରିପଟେ ବନ୍ଧା ହେଇଥିବା ଛେଳି, ମେଣ୍ଢା, କୁକୁଡ଼ା, ବିଭିନ୍ନ ପ୍ରକାର ପଶୁ ଯାହାର ମାଂସ ଖାଇବେ ଏ ବରଯାତ୍ରୀ, ସେଇମାନଙ୍କୁ ଦେଖି ଶ୍ରମଣା ରାତିରେ ଦୌଡ଼ି ଚାଲିଗଲା। ପରଦିନ ବରଯାତ୍ରୀ ଆସିବେ, ରାତିରେ ଦୌଡ଼ି ଦୌଡ଼ି ଅନ୍ଧାରରେ ଦୌଡ଼ି ଦୌଡ଼ି ଯାଇ ସକାଳ ହେଲା ବେଳକୁ ସେ ପହଞ୍ଚିଥିଲା ମାତଙ୍ଗ ମୁନିଙ୍କ ଆଶ୍ରମରେ। କଥା ଏହିପରି ଚାଲେ। କିନ୍ତୁ ଆମେ ଶୁଣିଥିଲେ ଯେ ଶ୍ରମଣା ପ୍ରଥମରୁ ଗୁରୁକୁଳକୁ ଆସିଛନ୍ତି ମାତଙ୍ଗ ମୁନିଙ୍କ ପାଖକୁ ଏବଂ ପୁଣି ଘରକୁ ଯାଇକି ପୁଣି ମାତଙ୍ଗ ମୁନିଙ୍କ ପାଖକୁ ଆସିଛନ୍ତି। ଯାହା ହଉ, ବର୍ତ୍ତମାନ ଦ୍ୱିତୀୟ ଭାଗରେ ଏହି ଶ୍ରମଣା ଶବରୀର ଚରିତ ବିଶଦ ଭାବରେ ଶୁଣିବା, ଭଗବାନ ରାମଙ୍କ ସହିତ ତାଙ୍କର ସାକ୍ଷାତକାର ଇତ୍ୟାଦି। ତେବେ ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିବେ ବର୍ତ୍ତମାନ ବିନୋଦ ଚନ୍ଦ୍ର ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ। ଏ ଅନ୍ତିମ ପର୍ଯ୍ୟାୟର ଅନ୍ତିମ ପାଖୁଡ଼ାରେ ଆମ୍ଭେମାନେ ଦଣ୍ଡାୟମାନ।
ଆଚ୍ଛା।
ଭାଗ୍ୟବତୀ ଶ୍ରମଣାର ଅନ୍ତିମ ପର୍ଯ୍ୟାୟରେ ଆମେ ଛିଡ଼ା ହେଇଛେ। ଏ ବିଷୟର ଗୋଟିଏ ଡୁହା ପଦେ ଦେବା, ବିଷୟ ଆଗକୁ ଯିବା।
ଆଚ୍ଛା। ଚାଲନ୍ତୁ।
ଶପଥ କୁମାର ମହାପାତ୍ର ମହୋଦୟଙ୍କ ଭାଷାରେ ଗୋଟିଏ ପଦ, ପଦେ ଡୁହା। ବୀଣା ବେସୁରା ବଜାନା ଆଉ ରେ ବେଳ ଥାଉ, ଏ ବୀଣା ବେସୁରା ବଜାନା ଆଉ ରେ ବେଳ ଥାଉ, ଏ ବୀଣା
ଜୟ ଜୟ। ବେସୁରା ବଜାନା
ଆଉ
ରେ ବେଳ ଥାଉ।
ବଜାନା ବଜାନା ଏ କଳ ଗାଉନା,
ବଜାନା ବଜାନା ଏ କଳ ଗାଉନା,
ଏ ବଜାନା ବଜାନା ଏ କଳ ଗାଉନା,
ବଜାନା ବଜାନା ଏ କଳ ଗାଉନା।
ଏ ଦେବକୀ ଆନନ୍ଦ ଆଉ ରେ ବେଳ ଥାଉ, ଏ ବୀଣା ପ୍ରାଗ ବିଶାରଦ ସାଗର ନାଗର ଧୀରେ ଡେରିବେ ଶ୍ରବଣ ବୀଣା। ଆପଣ ମାନଙ୍କୁ ଦୟା ବହିଥିବେ ଦେବ ଦେବ ନାରାୟଣ। ଶ୍ରମଣା ବିଷୟ ଏହିଠାରୁ ସିନା ଧୀରେ କରିବି ଗାୟନ। ଆନନ୍ଦ ମନରେ ବସି ଶୁଣୁଥିବେ ଆହା ମୋର ପ୍ରିୟଜନ। ଧନରେ
ଆଜ୍ଞା।
କହିଲେ କୂଳ କୁଟୁମ୍ବକୁ ଲାଜ, ନ
ନ କହିଲେ କୂଳ ଭାସି ଯାଉଛି।
ହେ ମୋର ଉତ୍କଳ ସାମ୍ରାଜ୍ୟର ପ୍ରତିଷ୍ଠିତ ମହତ୍ଵ ବ୍ୟକ୍ତିତ୍ୱ, ଇଏ ତ ମହାମଞ୍ଚ ପାଲା।
ବାସ।
ପାଲା ମହାମଞ୍ଚ।
ଆଚ୍ଛା।
କହିଲେ ଧୃଷ୍ଟତା ମାତ୍ରକ କିଛି ଜଣ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ଅଧପତନ ଘଟିଛି ସଂସ୍କୃତି।
ଆଚ୍ଛା।
କେହି କେହି ମହାନ ବ୍ୟକ୍ତିମାନେ ଟିକି ଭାଇ, ଟିକି ପିଲା, କ'ଣ କହିବା କ'ଣ କରିବା, ଏଇ ଶବ୍ଦଟା ସମସ୍ତଙ୍କୁ ଆଜି ଅଧପତନ କରିଛି। ପ୍ରସଙ୍ଗ ଅଛି ଶ୍ରମଣା ଶବରୀ ବିଷୟ। ଭାଗ୍ୟବତୀ ଶ୍ରମଣା, ଅନେକ ଝିଅ ଅଛନ୍ତି ସମଗ୍ର ଓଡ଼ିଶାରେ, ଭାରତ ବର୍ଷରେ। ସେ ଭାଗ୍ୟବତୀ କାହିଁକି? ତ୍ୟାଗ, ଭୋଗ, ଯୋଗ, ଏଟାକୁ ସଂସ୍କାରୀ ପରା।
ଆଚ୍ଛା।
ଶୁଣ ଶୁଣ, ପ୍ରାଜ୍ଞ ବିଶାରଦ ଶୁଣ ଦେଇ ମନ ଯାହାବାରେ ନ୍ୟାୟମାନ। ଏହିଠାରୁ ଆଜି କୁହନ୍ତି ଆମେ କୁଆଡ଼େ ଶୁଆ ସାରି କାହାଣୀ କହୁଛୁ। ଭାଇ, ଝିଅଟି ପଳେଇ ଆସିଛି, ମନ୍ଦିରରେ ଦେଖିଛି 1008 ଛେଳି ବଳି ପଡ଼ିବ।
ଆଜ୍ଞା। ହଁ। ଆଚ୍ଛା। ହଁ।
ସଖୀମାନେ କହିଲେ, ଧିକ୍କାର କରିଛି ନିଜକୁ, ମୋ ସୁଖ ଶାନ୍ତି ପାଇଁ ନିରୀହ ଛେଳି ଗୁଡ଼ାକ ବଳି ପଡ଼ିବେ।
ବାସ୍।
ସମାଜ ସଂସ୍କାର ଭାଇ, ତମ ପାଲାର ସମାଜ ସଂସ୍କାର ଅଛି।
ବାସ୍।
ରାଉତ ଜାଣିନା କାହାକୁ ସମାଜ ସଂସ୍କାର କୁହାଯାଏ ଶିଖ ଆଗ।
ଦେଖି ପଦେ ଟାଣିଲ।
ଆକ୍ଷେପ କରିକି କହିବା ଆଉ ଶୁଣିବା କୁହାଇବା ପାର୍ଥକ୍ୟ ଅନୁଭବ କର।
ଦେଖି।
ଶୁକସାରୀ କାହାଣୀ ମୁଁ ଆଜ୍ଞା କହୁଥିଲି, ଶ୍ରମଣା ଚରିତ୍ର, ରାମାୟଣ ପୃଷ୍ଠାର ପବିତ୍ର ଚରିତ୍ର। ଶୁଣ ଶୁଣ ଶୁଣ, କହିବା ପୂର୍ବରୁ ହଜାର ଥର ଭାବ।
ପଦେ ହଉ।
ଆଜି ଶ୍ରମଣା ଦେଖ କି ନୀତି ଶିକ୍ଷା ଦଉଛି। ସାଧାରଣ ମୋ ସୁଖ ଶାନ୍ତି ପାଇଁ ଶବରୀ କୂଳରେ ଜନ୍ମ ନେଇଛି ଝିଅ, କି ସଂସ୍କାର ବାଧିନି ସେ। 1008 ଛେଳି ବଳି ପଡ଼ିବ? ହେଇପାରିବନି। ଆପଣଙ୍କର ରେଢ଼ାଖୋଲ ଅନ୍ତର୍ଗତ କବି ଭୀମ ଭୋଇ ଜାତିରେ ହେଉଛନ୍ତି କନ୍ଧ, ଆଜନ୍ମରୁ ଅନ୍ଧ, ଦେଶ ଦୁନିଆକୁ ଯିଏ ଭଲ ଭାବରେ ଆଲୋକିତ କରିନି, ଦେଖିନି ନିଜକୁ, ସେ ପୁଅ ଲେଖିଲା ନା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଏ ଦେଖୁ
ଦେଖୁ
ଏ ମୋ ଜୀବନ ପଛେ ନର୍କ ପଡ଼ିଥାଉ। ଜଗତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ।
ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ।
ଝିଅଟି ମନେ ଚିନ୍ତା କଲା ନା ଭାଗବତର ଜଗନ୍ନାଥ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ଭାଗବତକାର ମାହାତ୍ମ୍ୟ ଅତି ବଡ଼ି ଜଗନ୍ନାଥ ଦାସ ବାବାରେ ହଉଛି ଛନ୍ଦ ନବାକ୍ଷରୀ, ରାଗ ଗୁଜରୀ, ତାଳ ମାନ ଲୟ କ୍ରିୟା କର୍ମ ଜଣାଅଛି।
ଦେଖି ପଦେ ହଉ। ନାଇଁ।
ପୁଣି ବିନୋଦ ରାଉତ ବଡ଼ ଭାଇ ମୁଣ୍ଡ ନୁଆଇଛି ନୁଆଇବି, ଟେକନା ଟେକନା ଖସି ପଡ଼ିବ।
ନା। ହଁ।
ଏ ଭାଇ ଶୁଣ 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 ଶୁଣ, ଆଜି କହିଲେ ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ କଣ କହିଲେ ନା ଜୀବରେ ଯାର ଦୟା ନାହିଁ
ତମେ ନା ଟାଣିକିରି ସୁଅ ଟାଣ। ପଦେ ହଉ। ପଦେ ହଉ। କଣ? ଜୀବନେ ଯାର ଦୟା ନାହିଁ ଚଣ୍ଡାଳଟି ସେହି।
ଏ ଉଦ୍ଧବ ଚଣ୍ଡାଳଟି ସେହି। ସଂସ୍କାର ଭାଗବତ ସଂସ୍କାର ଦେଇଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ
ଚଣ୍ଡାଳଟି ସେହି।
କହିଲେ ନାହିଁ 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 ନାହିଁ, ମୋ ଯୋଗୁଁ ନିରୀହ ଛେଳି ଗୁଡ଼ାକ ବଳି ପଡ଼ିବେ ନାହିଁ।
ନା ନା।
ମୋ ପଳେଇ ଆସିଛି ଝିଅ, ମନ ଦୁଃଖ କରିଛି।
ଆଚ୍ଛା।
ଆଗକୁ ଆଗକୁ ସମୟକୁ ନେଇ ଆମେ ଗତି କରିବାକୁ ପଡ଼ିବ।
ଚାଲ ଚାଲ।
ଭାଇ ବହୁତ ଦୂରରେ ବହିଟାକୁ ଫିଙ୍ଗି ଦେଇଛନ୍ତି, ତାକୁ ପୁଣି ପବିତ୍ର ଜାଗାରେ ଆଣିକି ଥୋଇବାକୁ ପଡ଼ିବ। ଭାଇ ପବିତ୍ର ଜିନିଷକୁ ରଖିବାକୁ ହେଲେ ଆଗ ଆତ୍ମା ପବିତ୍ର କର। ପବିତ୍ର ଗୋଟେ ଭାଣ୍ଡ ହେଲେ ପବିତ୍ର ଜଳ ରଖିବ। ହେ ରୁହରେ, ହଁ ହଁ ହେ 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 ମୋର ଦରକାର ନାହିଁ, ଯଥେଷ୍ଟ ରାଉତୁ। ଶୁଣ ଶୁଣ ଶୁଣ, ବାପାଙ୍କ ନିକଟରେ ଆସି ବସି ଯାଇଛି ଝିଅଟି, ମନ ଦୁଃଖ କରିକି ବସିଛି। ବାପା ଦେଖିଲେ ବହୁତ ଦିନ ପରେ ଝିଅ ଆସିଲା, ମାତ୍ର ହସ ଖେଳ କରିବା ଜାଗାରେ ମନ ଖୁସିରେ ବସିବ, କଣ ଯୋଡ଼େ ରାନ୍ଧିଛି ଖାଇବ।
ଆଚ୍ଛା। ହଁ ହଁ।
ଝିଅ ମନ ଦୁଃଖ କରିଛି। ଦେଖିଦେଲେ ଗୋଟିଏ ବୋଲି ଝିଅ, ମା ଛେଉଣ୍ଡ ପିଲାଟା, ଆହା କହିଲେ ମା କାହିଁକି ଦୁଃଖ କରିଛୁ?
ଦୁଃଖ କରିଛ।
ମନ କରିଛି ଝିଅ, ମନ ଦୁଃଖ କରିଛି। ନାର ଭାଙ୍ଗିଥିଲେ ଗଢ଼ି ଦେବି ରେ ମୋର ଜୀବନ, ହଜିଥିଲେ ଖୋଜି ଆଣିବି ମୋର ରଙ୍କ ରଥ। ପରମ ସୌଭାଗ୍ୟ ଏ ମହାମଞ୍ଚରେ ମହତ କାମ କରି ମହତ ପ୍ରଭୁର କଥା କହି ମହତ ଦର୍ଶନ କରୁଛି। ଏଥିପାଇଁ ନିଜକୁ ଚିର କୃତଜ୍ଞତା ଜ୍ଞାପନ କରୁଛି, ଯାହାଦ୍ୱାରା ମୋର ଉତ୍କଳ ସଭ୍ୟତାର ସଂସ୍କୃତି ଆଜି ବଞ୍ଚିବ। କିନ୍ତୁ ଦୁଃଖ ଲାଗେ ଯେ ଭାଇ ସ୍ୱରଟା ମୋର ଟିକେ ପଡ଼ିଯାଇଛି। ଝିଅଟି କହୁଛି ହଜିଥିଲେ, ବାପା କହିଲେ ଝିଅ ହଜିଥିଲେ ଖୋଜି ଆଣିବି ମୋର ଜୀବନ, ଭାଙ୍ଗିଥିଲେ ଗଢ଼ି ଦେବି ରେ ମୋର ରଙ୍କ ରଙ୍କୁଡ଼ି ଧନ। କ'ଣ ହେଇଛି ପଚାରୁଛି ବାପାକୁ, ବାପା ଗୋଟେ କଥା ପଚାରିବି କହିବ?
ପଚାର।
ଏ ମନ୍ଦିର ପ୍ରାଙ୍ଗଣରେ ଏକାଧିକ ଛେଳି ଗୁଡ଼ାକ ବନ୍ଧା ହେଇଛନ୍ତି କାହିଁକି?
ହଁ ହଁ। ତୋରି ପାଇଁ।
ବାପା କାହିଁକି?
ହଁ, ତୋରି ପାଇଁ। ହେଲେ ଝିଅ ତୋ ଲକ୍ଷ ସ୍ୱୟଂବର ରାଜା କରି
ହେ ହେ ରୁ ରୁ ରୁ, ଭୟ ଭୟ ଭୟ। ଟିକେ ପୂର୍ବରୁ କହିଥିଲି ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନା ଦେବତା ପୂଜନ୍ତି। ମାଲୋ ସେଦିନର ଅତୀତର କଥା ତୋ ମାକୁ ଦେଇଥିଲି ମୁଁ ଯାହା, ସେଇ କଥା ପୂର୍ଣ୍ଣ କରିବି। ବାହା ହବୁ, ସଂସାର କରିବୁ, ସୁଖ ଶାନ୍ତିରେ ରହିବୁ, ତାହେଲେ ମୁଁ ଏ ହଜାରେ ଛେଳି ମା ବନଦୁର୍ଗାଙ୍କ ନିକଟରେ ବଳି ଦେବି।
ମାନସିକ କରିଛି।
ଭୟ କରିଛି ଲୋ ମା, ଏଇଥିପାଇଁ ତ ନା ନାହିଁ ବାପା, ମୁଁ ସୁଖ ପାଇବି, ମୁଁ ଶାନ୍ତି ପାଇବି, ନିରୀହ ଛେଳି ବଳି ପଡ଼ିବେ। ବାପା ମୁଁ ବ୍ରତ କରୁଛି, ମୁଁ ବିବାହ କରିବି ନାହିଁ।
କାହିଁକି? ଏ ମା, ଏ ବ୍ରତ ନେ ନା, ଏ ବ୍ରତ କର ନା।
ଆଚ୍ଛା, ହଉ।
କାହିଁକି ନା ଦୁର୍ଗମ ପଥ ଏ ଭଜନ, ଭয়ে ଭାଜିଲେ ଯୋଗୀ ଜନ। ଭାଗବତ ଆମେ ଜାଣୁନା। ଦୁର୍ଗମ ପଥ ଏ ଭଜନ, ଭয়ে ଭାଜିଲେ ଯୋଗୀ ଜନ। ଆଜ୍ଞା, ସମାଜର ସଂସ୍କାର। ଏ ଝିଅଟି କହୁଛି ମୁଁ ବିବାହ ହେବିନି। କାହିଁକି ନା ମୁଁ ଯଦି ଆଜ୍ଞା ବିବାହ ହେଇଯାଉଛି, ମୋ ସୁଖ ପାଇଁ ନିରୀହ ଛେଳି ଗୁଡ଼ାକ ବଳି ପଡ଼ିବେ। ଯଦି ମୁଁ ବିବାହ ନହେଲି ନାହିଁ, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା। ଝିଅଟିକୁ ଉତ୍ତର ଦଉଛି ବାପା, ଏ ମା, ମୁଁ ବୁଢ଼ା ହେଇଗଲିଣି, ତୁମେ ବିବାହ କରିବ ନାହିଁ। ହେଲେ କହିଲୁ ମା, ଝିଅଟିଏ ପୁଅ ପିଲା ହେଇଥିଲେ ଚଳିଥାନ୍ତା।
ହଁ ହଁ,
ଏ ସମାଜର ଜାଣିଛୁ ନା ଗୋଟେ ଝିଅ ପିଲା ପାଇଁ କେତେ ଘାତ ପ୍ରତିଘାତ। ମୁଁ କାଲି ବୁଢ଼ା ହେଇଛି, ମରିଯିବି, ତୁ କେମିତି ବଞ୍ଚିବୁ?
ଚାଲ।
ଆପଣମାନଙ୍କର 1862 ମସିହା ଅଗଷ୍ଟ 9 ତାରିଖ ସମ୍ବଲପୁର ଅଞ୍ଚଳ ବରପାଲି ଗାଁରେ ଜନ୍ମ ନେଇଥିଲେ।
ଆଚ୍ଛା,
ତନ୍ତବାୟ ପରିବାର ଯାହାଙ୍କର ଜନ୍ମ, ସ୍ୱଭାବର ପ୍ରତୀକାତ୍ମକ କବି ରଙ୍ଗାଜୀ ଓ କବି ଗଙ୍ଗାଧର ମେହର। ହେ ପ୍ରଣୟ ବଲ୍ଲରୀ କାବ୍ୟ ଗୋଟିଏ ପଦ ଆଜ୍ଞା।
ପଦୁଟେ ଆସୁ, ପଦୁଟେ ପଦୁଟେ ଆସୁ, ସର୍ଟ ସର୍ଟ।
ଝିଅକୁ କହୁଛନ୍ତି କିଏ ସେ ବାପା, ଏ ମା, ନା ନା କେହୁ ସାଗରେ ପଶିଲେ, ଲଭଇ ଘୋର ବିପଦ, ହେ ଲଭଇ ଘୋର ସଂସାର ସାଗର ଏ ପାଇଁ ମହାପତ, ସଂସାର ଏ ପାଇଁ ଏକମାତ୍ର ସ୍ୱାମୀ ପଦ। ଆଜ୍ଞା, ଝିଅଟି ମନା କହେ, ବାପା କହୁଛନ୍ତି ମା, ନାବ ବିନା କେହୁ ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପତ ଏକମାତ୍ର ସ୍ୱାମୀ ପଦ।
ସ୍ୱାମୀ ପାଦ।
ଧନରେ ଆଶା ଅନେକ, ସ୍ୱପ୍ନ ଅସୁମାରୀ, ମାତ୍ର ନିକଟରେ ରାତି ନାହିଁ ଆମ ପାଖରେ। ବହୁତ କିଛି ସମୟ ଅତିକ୍ରମ କରିବାକୁ ପଡ଼ିବ କମ ସମୟ ଭିତରେ। ଝିଅଟି ମନା କରୁଛି, ବାପା ହଁ କରୁଛନ୍ତି। କହିଲେ ବାପା, ମୁଁ ଜଣକୁ ଭଲ ପାଇଛି। କ'ଣ ଭଲ ପାଇଛି ନା ଯେ ସଂସାରରେ ସର୍ବସୁନ୍ଦର ଯେଉଁ ପୁରୁଷ ବର, ତାଙ୍କୁ କରିନେବି ପିତା ହେ ମୋର ଗଳାର ହାର, ସେ ଯେବେ ହୋଇବେ ମୋହର ବାପା ପରାଣ ବନ୍ଧୁ, ତାଙ୍କୁ ସିନା ନେଇ ତରିବି ଏ ସଂସାର ସିନ୍ଧୁ। ହେଇପାରିବନି ମା, ହେଇପାରିବନି। ଏତେ ବଡ଼ ଆଶା ଅଭିଳାଷ ତୋର ପୂର୍ଣ୍ଣ ହେଇପାରିବନି। କାହିଁକି ନା ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଯାହାଙ୍କର ପାଦ ସେବାକୁ ପାଇନାହାନ୍ତି, ସର୍ବଗୁଣ ସମ୍ପନ୍ନ ଜଣେ ମାତ୍ର କେବଳ ସଂସାରରେ, ତୁ ତାକୁ ପାଇପାରିବୁନି।
ଆଚ୍ଛା,
ନା ହଁ ପାଇବି। କାହିଁକି ପାଇବିନି? ମୋର ଆତ୍ମବିଶ୍ୱାସ ଅଛି। ବାପା ଶୁଣ ଶୁଣ, ଆପଣଙ୍କର ନନ୍ଦକିଶୋର ବଳ ଏ ଅଟଳ ଦ୍ରୁମେ ଆଉଜି ପଡ଼ିଛି ଯେବେ ମୋ ପ୍ରାଣ ବଲ୍ଲରୀ, ଆସୁ ପଛେ କୋଟି ପ୍ରଳୟ ଝଙ୍କାର, ସେ ଆଶ୍ରୟ ଥିବି ଧରି ପୂଜୁଥିବି ସଦା ସେ ଦେବତା ଯେବେ ପାଇଛି ପ୍ରସାଦ ତାର, ଲିଭି ଯାଉ ପଛେ ପରାଣ ପ୍ରଦୀପ ସରି ତୈଳ ଆଶାର। ଆଜି ବାପାଙ୍କୁ ପ୍ରଦକ୍ଷିଣ କରିଛନ୍ତି। ବାପା ଆଧ୍ୟାତ୍ମିକ ଚେତାବାଦିନୀ, ମୋ ଜୀବନର ସର୍ବସ୍ୱ କେବଳ ଏଇ ଜଣେ, ତାଙ୍କ ବ୍ୟତିରେକ ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ। ଆଜି ପରିତ୍ୟାଗ କରିଦେଇଛି। ବାପା ମଧ୍ୟ ପ୍ରଦକ୍ଷିଣ କରି ହାହା କରି ଆତ୍ମବିସର୍ଜନ କରିଛନ୍ତି ମୋର ଝିଅ ବିଚ୍ଛେଦରେ। ଝିଅଟି ସବୁ କିଛିକି ପରିତ୍ୟାଗ କରି ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗେ ମାତଙ୍ଗ ଋଷିଙ୍କ ଆଶ୍ରମରେ ପୁନଶ୍ଚ ପ୍ରଣାମ କରିଛନ୍ତି ଗୁରୁଙ୍କର ପୟରେ।
ବାବା।
ଦେଖିଦେଲେ ଗୁରୁ ମାତଙ୍ଗ ଋଷି, କହିଲେ ମା ଯାଇଥିଲ ପୁଣି ପୁନଶ୍ଚ ଫେରିଲ ନା? ବାବା, ସଂସାର ବାସନା ଠାରୁ ମୁଁ ବହୁତ ଦୂରରେ, ଦୟାପୂର୍ବକ ଆପଣଙ୍କର କଲ୍ୟାଣ ହେଲେ ମୁଁ ଟିକେ ଆଧ୍ୟାତ୍ମିକବାଦିନୀ ହେବି। ମୁଁ ପରମ ବ୍ରହ୍ମଙ୍କ ଦର୍ଶନ ପାଇବା ପାଇଁ ମୋର ବହୁତ ଇଚ୍ଛା ବାପା। ଯେତେବେଳେ ଏ ସାଧାରଣ ଝିଅଟିଏ ଅସବର୍ଣ୍ଣ ଅଛବ ଜାତି ଅସ୍ପୃଶ୍ୟ ଜାତିରେ ଜନ୍ମ ନେଇଛି, ତାକୁ ଘୃଣା କରୁଛନ୍ତି ଲୋକମାନେ, ଅନ୍ୟର ଶିଷ୍ୟମାନେ ଭାଇମାନେ ସମସ୍ତେ ନିନ୍ଦା କରୁଛନ୍ତି। ଗୋଟେ ଶବର କୂଳ ନୀଚ କୂଳରେ ଜନ୍ମ ନେଇଛି, ତାକୁ ଆମେ କେହି ବ୍ରହ୍ମଜ୍ଞାନ ଦେବୁନି, ତାକୁ ସାଙ୍ଗରେ ବସେଇବୁନି, ତାକୁ ଆମେ ସହପାଠ ପାଠି କରେଇବୁ ନାହିଁ। ଯାହା ହଉ ସବୁ କିଛିକି ପରିତ୍ୟାଗ କରି ଝିଅ ଯାଇ ପହଞ୍ଚି ଯାଇଛି ଗୁରୁ ମାତଙ୍ଗଙ୍କ ଆଶ୍ରମରେ।
ଆଚ୍ଛା ଆଚ୍ଛା, ହଁ ହଁ,
ପୁନଶ୍ଚ ପୁନର୍ବାର ଦେଖିଲେ ମାତଙ୍ଗ ଆଶ୍ରୟ ଦେଇଛନ୍ତି, ସବୁ କଥା ବୁଝିଛନ୍ତି।
ବାସ୍,
ଲକ୍ଷ୍ୟ କରିବେ ମୋର ପଣ୍ଡିତ ବର୍ଗେ, ବଡ଼ ଭାଇ ମୋର ପ୍ରଶ୍ନ ଦେଇଥିଲେ, ଶାସ୍ତ୍ର ଠିକ୍ ଅଛି, ଠିକ୍ କଥା ନିଶ୍ଚିତ।
ହଁ,
କାରଣ ଝିଅଟିଏ ଘର ଯୋଗ୍ୟ ହେଲା ପରେ ବିବାହ ହେବା ଉଚିତ। କାରଣ ଯଦି ଉପଯୁକ୍ତ ସମୟରେ ବିବାହ ନ କରେ ତାହେଲେ କେତୋଟି ଲୋକଙ୍କୁ ନର୍କ ଭୋଗିବାକୁ ପଡ଼ିଥାଏ।
ବାସ୍ ବାସ୍, ହଁ,
ଏକଥା ସତ୍ୟ। ବଡ଼ ଭାଇ ମୋର କହିଛନ୍ତି, ମାତା ପିତା ତଥା ଭ୍ରାତା, ଏ ମାତାଶୈବ ପିତା ତସ୍ୟ ଜ୍ୟେଷ୍ଠ ଭ୍ରାତା ତଥୈବ ଚ ତ୍ରୟତେ ନରକେ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ପଳା। ଭାଇ, ମୋର ମନୁ ସଂହିତାର ମନୁସ୍ମୃତିରୁ ମନୁଙ୍କର ଲେଖା କହିଛନ୍ତି ଏଇଟା। ଭାଇ, ଆଉ ଗୋଟେ କଥା ମନେ ରଖନ୍ତୁ, ମା, ବଡ଼ ଭାଇ ଆଉ ବାପା ଏ ତିନି ଜଣ ନରକକୁ ଯିବେନି। ମାତା ପିତା ତଥା ଭ୍ରାତା ମାତୁଳ ଭଗିନୀ ଶୋକା ସର୍ବତ୍ରେ ନରକେ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ପଳା। ପାଞ୍ଚ ଜଣ, ମାତା ପିତା ତଥା ଭ୍ରାତା ମାତୁଳ ଭଗିନୀ ଶୋକା, ପାଞ୍ଚ ଜଣ ନା ତିନି ଜଣ ଯାଏ ଯାଇଛ ଠିକ, ବଡ଼ ଭାଇ ତ ତିନି ଜଣ ଆଡ଼େ ଯାଇଛ। ମୁଁ ଟିକେ ଆଉ ଦୁଇ ପାଦ ଅଧିକ ଅଛି, ନିଶ୍ଚିତ ରହିବି, ବିନୋଦ ରାଉତ ରହିବ। ଶୁଣ, ଝିଅଟି ଅବିବାହିତ ହେଲେ ବାପା ମାଆଙ୍କ ଠେଇ କଳଙ୍କ ଲାଗି ମୁଁ ନର୍କ ଦର୍ଶନ କରିବି। କିନ୍ତୁ ଭାଇ, ସେ ପୁରା କହିଲି ତମକୁ, ମଣିଷ ବିବାହ ଗୋଟେ ଦାହିକ ପ୍ରେମ, ଗୋଟେ ବାତ୍ସଲ୍ୟ ପ୍ରେମ। ଦାହିକ ପ୍ରେମ ଗୃହ ଆଶ୍ରମ ମୋ ପିରତି କାମେ ନ ପୁରିଲା ମମତି, ଯେ ସଂସାର ବାସନାର ସଂସାର ହୁଏ ସ୍ୱାମୀଟିଏ କରେ, ସେ ଦାହିକ ପ୍ରେମ। ମାତ୍ର ସେ ପୁରା ବାଛି ନେଲା ଉତ୍ତମ ପ୍ରେମ, ଶାଶ୍ୱତ ପ୍ରେମ, ସେ ଚିରନ୍ତନ ବୋଲିକି ସ୍ୱାମୀ ବୋଲିକି ଜଣକୁ ସିନ୍ଦୁର ଟେକିଦେଲା। ଲକ୍ଷ୍ୟ କରିବେ ମୋର ପଣ୍ଡିତ ବର୍ଗ ଭାଇ, ସେ ଶ୍ରମଣା ବିବାହ ହେଲା, ଅବିବାହିତ ନୁହେଁ। ସେ ଯାହା ପାଇଁ ମନ ପ୍ରାଣ ଦେଇଛି ସେ ତାକୁ ହିଁ ବିବାହ କରିଛି। ସେ ପୁରା କହିଲା, ମୋ ପ୍ରାଣନାଥ ଅଛି ପଶେ, ମୁହିଁ ନ ଦେଖେ ଭ୍ରମ ବସେ। ହେଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହା ହଉ ନା କାହିଁକି, ଆପଣଙ୍କ ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଦେବି। ଭାଇ, ଶ୍ରମଣା ସଖୀମାନେ ଗୁରୁକୂଳରେ ରହିଛି, ବହୁତ ବାଛନ୍ଦର ସହିତ ସେ ବଞ୍ଚିଲା। ଏ ସମାଜ ତାକୁ ବାଛନ୍ଦ କଲା, ଶବରୀ ଘର ପିଲାଟା ବୋଲିକି।
ଆଚ୍ଛା,
କିନ୍ତୁ ଅନ୍ୟ ଗୁରୁକୂଳ ଅନ୍ୟ ଗୁରୁ ଭାଇମାନେ ବହୁ ପ୍ରକାର କଷ୍ଟ ଦେଲା ଫଳରେ ଏକ ଦିନକର ଘଟଣା, ଶ୍ରମଣା ସୁନ୍ଦରୀ ଜଳପାନ ଆଣିବା ପାଇଁ, ଜଳ ଆଣିବା ପାଇଁ କଳସୀ ଧରି ଯାଇଛି।
କଣ ହଉଛି? ଆଚ୍ଛା
ଯେତେବେଳେ ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗେ, ସେ ସରୋବରରୁ ଜଳ ଆଣି ଫେରୁଛନ୍ତି, ଜଣେ ଗୁରୁପୁତ୍ର ତାଙ୍କୁ ପଥର ଫିଙ୍ଗିଛନ୍ତି, ତାଙ୍କ ଗୋଡ଼ରେ କ୍ଷତ ହେଇଛି, ରୁଧିର ବାହାରି ସେ ସରୋବରରେ ପହଞ୍ଚିଛି, ମିଶ୍ରିତ ହେଇଛି। ହେ ମୋର ପଣ୍ଡିତ ବର୍ଗେ, ବଡ଼ ଭାଇଙ୍କ ପାଇଁ ପ୍ରଶ୍ନଟିଏ, ଯେଉଁ ସରୋବରରୁ ସଦାସର୍ବଦା ପାଣି ପିଏ ଝିଅଟି, ସେ ସରୋବରରୁ ପାଣି ଆଣି ଆସିଲା ବେଳେ ଜଣେ ଗୁରୁପୁତ୍ର ପଥର ମାରିଛନ୍ତି, ତାଙ୍କ ଗୋଡ଼ରେ ବାଜି କ୍ଷତ ହେଇଛି ଏବଂ ଅନେକ ରକ୍ତସ୍ରାବ ହୋଇଛି।
ଆଚ୍ଛା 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 ଆଚ୍ଛା
ସେ ରକ୍ତ ସେ ଜଳ ସରୋବରର ଜଳରେ ମିଶିଲା, ସେ ସମଗ୍ର ଜଳ ରକ୍ତମୟ ହେଇଗଲା ଏବଂ ସମସ୍ତେ ଅଶୁଦ୍ଧି ଅପବିତ୍ର ବୋଲି ଜଳସ୍ପର୍ଶ କଲେ ନାହିଁ।
ଆଚ୍ଛା, ହଁ,
ତେଣୁ ସେ ସରୋବରଟିର ନାମ କ'ଣ? ମୋ ବଡ଼ ଭାଇ ଆସିଲେ କହିବେ, ଦୟାପୂର୍ବକ କ୍ଷମା କରିବେ ଯଦି କିଛି ଧୃଷ୍ଟତା ଥାଏ। ଆଉ ଆଗକୁ ଆମର ଯିବା, ଏଇଠି ଶ୍ରମଣା ଶବରୀର ପ୍ରସଙ୍ଗ ଟିକେ ପରିସମାପ୍ତି କରିବା।
ଚାଲ।
ଆଗକୁ ବହୁତ କଥା ଅଛି, ପ୍ରଭୁଙ୍କ ଦର୍ଶନ କରିବେ, ବ୍ରହ୍ମରେ ବ୍ରହ୍ମ, ଆତ୍ମାରେ ପରମାତ୍ମାରେ ଆତ୍ମା ଲୀନ ହେବ। ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ, ତେଜ କୂଟ କପଟ ଲୋଟ ଯମୁନା ତଟ, ତେଜ କୂଟ କପଟ ଲୋଟ ଯମୁନା ତଟ, ଶ୍ରୀରାସସ୍ଥଳୀ ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ବାଦୀପାଲା ପ୍ରସଙ୍ଗ ଭାଗ୍ୟବତୀ ଶ୍ରମଣା, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିଛନ୍ତି ବିନୋଦ ଚନ୍ଦ୍ର ରାଉତ। ବହୁତ ତାନମାନରେ ଶ୍ରମଣା ଶବରୀଙ୍କର ପିତାଙ୍କ ସହିତ ତାଙ୍କର ଯାହା ଯାହା ଅନୁନୟ ବିନୟ, ପିତାଙ୍କ ଅନୁମତି ନେଇ ଶ୍ରମଣା ମାତଙ୍ଗ ଋଷିଙ୍କ ଆଶ୍ରମକୁ ଆସିଛନ୍ତି। ମୁଁ ଆପଣଙ୍କୁ କହୁଥିଲି କ'ଣ ନା, ଶ୍ରମଣା ବାହାଘର ବେଳେ ଦୌଡ଼ି ଚାଲି ଆସେ। ଦୁଇ ପ୍ରକାର ମତ ଅଛି ଭାରତବର୍ଷରେ ଚାଲିଛି। ତେବେ ସୁନ୍ଦର ଭାବରେ ବିଭିନ୍ନ ପଦ ଦେଇ ବିନୋଦ ଚନ୍ଦ୍ର ରାଉତ ତାଙ୍କର ଉଚ୍ଚତା କମ, କଣ୍ଠ ପଡ଼ିଯାଇଛି ଏମିତି କହିକିରି ମଧ୍ୟ ସେ ଭଲ ଗାଇଛନ୍ତି। ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଗାୟକ ରବୀନ୍ଦ୍ର କୁମାର ଜେନା ସେ ମଞ୍ଚକୁ ଆସିବେ ଏବଂ ଗାୟକ ବିନୋଦ ଚନ୍ଦ୍ର ରାଉତ ବିଶ୍ରାମ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଗଦାଧର ସିଂହ ସାମନ୍ତ ଆଜ୍ଞା ବହିଟା ଲେଖିଲେ ପ୍ରବନ୍ଧ ପଞ୍ଚାମୃତ, ଇଏ ବହି ଲେଖିଲେ ପ୍ରବନ୍ଧ ସୁଧାକର।
ଆଚ୍ଛା,
ସେଇଥିରୁ ଆ ଅନୁପ୍ରାସରୁ ଗୋଟେ ପଦ ଗାଉଛି।
ବେଶ।
ନୂଆ ଘନ କାଳିଆ ଏମଣ୍ଡୁ ସେମଣ୍ଡୁ ଚୌପଦୀଟାକୁ ଖାଲି ଆରି ଡୁହାଟା।
ହଁ।
ନୂଆ ନୂଆ ଘନ କାଳିଆ କହିଲା ଛୁଆ ଦିନୁ ବଡ ଦୁରୁଦଣ୍ଡିଆ ଲୋ ନୂଆ ଘନ କାଳିଆ।
ଦହି ଛୁଆ ଦିନୁ ବଡ ଦୁରୁ ଦଣ୍ଡିଆ ଲୋ ନୂଆ ଘନ କାଳିଆ।
ଇଏ ବିଶ୍ୱନନ୍ଦା, ବିଶ୍ୱ ବ୍ୟାପକ, ବିଶ୍ୱକର୍ତ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱଗୁରୁ, ବିଶ୍ୱବନ୍ଦ୍ୟ ଠାକୁର, ପରମ କାରୁଣିକ ଭଗବାନ ବୈକୁଣ୍ଠାଧିପତି ପ୍ରଭୁ କୃଷ୍ଣଙ୍କ କଥା।
ହଁ ହଁ।
ଗଲା ନୂଆ ଘନ କାଳିଆ ସହି ଛୁଆ ଦିନୁ
ବଡ ଦୂର ଦଣ୍ଡିଆ ଲୋ ନୂଆ ଘନ କାଳିଆ।
ସେଇ ପ୍ରଭୁ ବ୍ରଜପୁରର ମହାପ୍ରଭୁଙ୍କର ଲେଖା ଉପରେ ଖୁଆଇ ପିଆଇ ଶୁଆଇ ଦେଉନି।
ଖୁଆଇ ପିଆଇ
ବ୍ରଜପୁରରେ ଭଗବାନ କୃଷ୍ଣ ପଣ୍ଡିତ ଖୁଆଇ ପିଆଇ ଶୁଆଇ ଦିଅନ୍ତିନି କୋଉମାନଙ୍କୁ?
କାହାକୁ?
ଇଏ ଭୁଆ ଶୁଣି ମାନ କୁଏ ଭେଣ୍ଡିଆ ଲୋ।
ଭେଣ୍ଡିଆ ଲୋ ନୂଆ ଘନ କାଳିଆ। ଦହି ଛୁଆ ଦିନୁ ବଡ ଗୁରୁ ଦଣ୍ଡିଆ ଲୋ ନୂଆ ଘନ କାଳିଆ।
ଆଉ ନୂଆ ଘନ କାଳିଆ ସହି ଛୁଆ ଦିନୁ ବଡ଼ କାମ ମୂର୍ତ୍ତିମୟଂ ଶୁଭ ଶୁକ୍ଳ ଗଳଂ ପଞ୍ଚାନନ ଆତ୍ମଜ ଗୋବିନ୍ଦ ବିବାହିତ ଦ୍ୱନୟନ ଚକ୍ର ବିଧୁ ନିଷ୍କଳଙ୍କ ସିନ୍ଧୁ ସ୍ୱାଦୁ ଜଳ ବଳି ବିଧି ଗଛ ଦ୍ରକ୍ଷାଞ୍ଚ ସୁଗ୍ରୀବ କହ। ଇଏ ସରବେ ବିଦ୍ୱାନ ବିଦ୍ୱାନ ରଘୁପତେ ପାତୁ ବହ ରାମଚନ୍ଦ୍ର। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ କଥା ଉପରେ ଆଧାରିତ କିମ୍ବଦନ୍ତୀ ନା ନାଇଁ?
ବେଶ। ହଁ ହଁ ହଁ।
ସାନ ଭାଇ ଶ୍ରଦ୍ଧେୟ ମୋର ଯେ କି ବିନୋଦ ବାବୁ ପ୍ରଶ୍ନଟିଏ ଦେଇଥିଲେ, ପ୍ରଶ୍ନର ଉତ୍ତର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଆଚ୍ଛା। ହଁ, ଆଗ ଦିଅ। ବେଶ।
ରାମ କଥା ତ ଶୁଣିଲେ ଅମୃତ ସମାନ ଲାଗିବ ନା?
ଆଚ୍ଛା।
ରାମଚନ୍ଦ୍ର ଜନ୍ମ ହେଲେ ଆଜ୍ଞା ଗୁରୁବାର, ଦଶରଥ ମଲେ ଗୁରୁବାର, ରାମ ବନବାସ କରିଛନ୍ତି ଗୁରୁବାର।
ହଁ
ଗଲା ପରେ ମଝିରେ ଗୋଟିଏ ଗୁରୁବାର ଗଲା, ରାମ ଯୋଉଦିନ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସୀ ହେବା ପାଇଁ ଗଲେ, କୋଉ ସରୋବରଟା ଆଜ୍ଞା ସେଇ କଥା କହୁଛି।
ହେଲା। ହଁ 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 ହଁ।
ଗଲା ଭିତରେ 15 ଦିନ ଭିତରେ ପ୍ରଥମ ଗୁରୁବାର ରାମ ବାହାରିଲେ, ମଝିରେ ଗୋଟିଏ ଗୁରୁବାର ଗଲା। ଯେତେବେଳେ ଗୁରୁବାର ପହଞ୍ଚିଲା ଦଶରଥ ଅଯୋଧ୍ୟାରେ ମଲେ।
ହଁ ହଁ
ବେଶ।
ବାପାଙ୍କର ସୁନ୍ଦର ଭାବରେ ପଣ୍ଡିତ ରାମ ଚାଲିଛନ୍ତି।
ହଁ।
ପରିଶେଷରେ ସେଇ ସରୋବରରୁ ରାମ 4 କିଲୋମିଟର ରାସ୍ତା ଅତିକ୍ରମ କରି ଗୋଟେ ଗଛର ବକଳରେ ପାଣି ନେଇ ମୁନ୍ଦେ ଦେଇ ଦେଇଥିଲେ।
ହଁ,
କାହାକୁ?
ଇଏ ଦଶରଥଙ୍କୁ ନୁହଁ ମ,
କାହାକୁ?
ଆଉ
ରାମଙ୍କର ବାପାଙ୍କ ଦଶରଥ।
ନା।
ରାମଙ୍କର ଆହୁରି ବାପା ଅଛି ପରା, ଅନେକ ବାପା ଅଛନ୍ତି।
ବେଶ।
ଦି ତିନିଟା, ଦି କଥା ତିନିଟା କଥା କହିବି ମୁଁ, ସମୟ ମତେ ନାହିଁ।
ଛାଡ଼ିଦିଅ। ହଁ।
ଯିଏ ପ୍ରକୃତ ରାମଙ୍କର ବାପା, ଇଏ ସରୋବରରୁ ପଣ୍ଡିତ ଗଛର ବକଳ ସାହାଯ୍ୟରେ ପାଣି ନେଇ ତାରି ମୁଖରେ ପାଣି ମୁଣ୍ଡେଇ ଦେଇଥିଲେ।
ବେଶ।
ସେ ପ୍ରକୃତ ବାପା ହଉଛି ରାମଙ୍କର।
ଆଚ୍ଛା, କିଏ?
କିଏ କହିଲା ସମ୍ପାତିର ଭାଇ ବାପା ମାନେ ମୋର ଜଟାୟୁ ହୋଇଲା। ଇଏ ଜଟାୟୁ ମୁଖରେ ରାମାୟଣ ବାପା ପାଣି ମୁନ୍ଦେ ଦେଇଥିଲେ ଭଲା। ପାଣି ଯୋଉଠୁ ନେଲେ ସେଇ ସରୋବରଟାର ପଣ୍ଡିତେ ସେଇ ନଦୀଟାର ପାଣି ଗୁଡାକ ରକ୍ତ ହେଇଯାଇଥିଲା।
ହଁ, ସେଇ ସରୋବର,
ଭାଇ ମୋର, ସାନ ଭାଇ ମୋର ପଚାରିଥିଲେ ସେ ସରୋବରଟା
ସରୋବରର ନାଁ କଣ?
ନାଁଟା କଣ?
କଣ? ଯୋଉ ସରୋବରରୁ ରାମ ପାଣି ନେଇକି ଜଟାୟୁକୁ ଦେଇଥିଲେ ସେଇ ସରୋବରଟା ରକ୍ତ ହେଇଯାଇଥିଲା ନା?
ହଁ ହଁ।
ଗଲା ଦୁନିଆରେ ତାର ନାମ ପମ୍ପା ସରୋବର ହେଲା। ଆନନ୍ଦ ସାଗରେ ପୀର ଦରବାରେ ବସି ଶୁଣୁଥିବ ପାଲା। ର ର ର ର ବିଷୟବସ୍ତୁ ବହୁତ ବାଟକୁ ଯିବା ନା?
ବେଶ। ହଁ ହଁ।
ଶ୍ରମଣା ସୁନ୍ଦରୀ ମା ଶ୍ରମଣା ରହିଯାଇଛନ୍ତି ଆଜ୍ଞା ଆପଣମାନଙ୍କର ମାତଙ୍ଗ ଋଷି ଆଶ୍ରମ।
ଆଚ୍ଛା। ବେଶ।
ପରମ ବ୍ରହ୍ମ ପୁରୁଷଙ୍କ ସହିତ ଲୀନ ହେବେ, ପରମ ବ୍ରହ୍ମ ପୁରୁଷଙ୍କ ସହିତ ଭେଟ ହେବେ ବୋଲି ରଖିଛନ୍ତି ପଣ୍ଡିତ ଜିଜ୍ଞାସା ରଖିଛନ୍ତି।
ରଖିଛି ପଣ।
ବେଶ।
ବିଚାର କଲେ, ଚିନ୍ତା କଲେ, ଭର ମାତଙ୍ଗ ଋଷି କହିଲେ ମା ଶ୍ରମଣା, ତ୍ରେତୟା ଯୁଗ ଚାଲିଛି ନା, ଏ ସମୟରେ ରାମଙ୍କର ଅନେକ ଗୁଡ଼ିଏ କୀର୍ତ୍ତିକଳାପ ଅଛି।
ବେଶ। ଆଚ୍ଛା। ବେଶ।
ଏଇପଟ ଦେଇ ରାମ ପ୍ରଭୁ ଆସିବେ, ମର୍ଯ୍ୟାଦା ସୂର୍ଯ୍ୟବଂଶର କୂଳ ପ୍ରଦୀପ
ଆସିବେ ଆସିବେ ପ୍ରଭୁ, ଅପେକ୍ଷା କରେ।
ବେଶ।
ଦଶରଥଙ୍କ ପୁଅ ଏଇପଟେ ଆସିବେ, ତୁ ନିଶ୍ଚିତ ଭାବରେ ଭେଟ ହବୁ ଆଉ ଅଙ୍ଗସଙ୍ଗ ଲାଭ କରିବୁ, ପାଦପଦ୍ମରେ ଲୀନ ହବୁ, ବୈକୁଣ୍ଠ ପ୍ରାପ୍ତି ବ୍ରହ୍ମତ୍ୱ ହେଇଯିବ।
ଆଚ୍ଛା। ବେଶ।
ବ୍ରହ୍ମ ଆପଣମାନଙ୍କର ଋକ୍ ବେଦରୁ ଗୋଟେ ଶ୍ଲୋକ ଗାଉଛି।
ହଁ,
ବେଦ ହଉଛି 9ଟା ଆଜ୍ଞା, ନୂଆ
ନଅଟା ବେଦ।
ନଅଟା ବେଦ,
କଥା ମୁଁ କହୁନି ଆପଣଙ୍କୁ ତ କରୁନି
ଛାଡ଼ିଦିଅ ସିଆଡ଼େ।
ଚାରିଟା ତ ବେଦ, ନଅଟା ବେଦ ଆସିଲା କୋଉଠି?
ନା। ବେଦ ହଉଛି 9, ଗୋଟେ ପଦ କହିଦଉଛି ଖାଲି ଟିକେ, ସେଇ ବେଦରୁ ଗୋଟେ ପଦ ଶ୍ଲୋକ ଗାଇବି, କାହିଁକି ନା
ହଁ ହଁ ହଁ,
ହଁ,
ନଅଟା ବେଦ କାହିଁ?
ବେଶ।
ସର୍ବମୋଟ ଥିଲା ବେଦ ଆଜ୍ଞା 3।
ତିନି।
46 ପଟଳରେ ଅଚ୍ୟୁତାନନ୍ଦ ଦାସ କହିଲେ ଅକାର ଅ ଉମ ତିନିଟା ବର୍ଣ୍ଣର ସମ୍ମିଶ୍ରଣରେ ଓମ୍ ଶବ୍ଦ ସୃଷ୍ଟି। ଅ ଉମ ସେ କହିଲେ ସେଇଟା ଅ ଉମ ନୁହଁ, ସେଇଟା ଅକାର ମକାର ସକାର।
ବେଶ।
ଏଥିରୁ ଜନ୍ମ ହେଲେ ସତରଜ ତମ ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ଶକ୍ତି ଦିଆଗଲା ତିନିଟା ସୃଷ୍ଟି ପାଳନ ସଂହାର।
ସଂହାର।
ପୁଣି ଜନ୍ମ ହେଲା ଋକୁ ଯଜୁ ଶ୍ୟାମ। ତିନି ଜନ୍ମ ହେଲା ବାୟୁ ବୀର୍ଯ୍ୟ ମନ୍ତ୍ର।
ମନ୍ତ୍ର।
ଆଉ ତିନି ଜନ୍ମ ହେଲା କ୍ରୋଧ ଆସ୍ତିକ ନାସ୍ତିକ।
ନାସ୍ତିକ।
ବହି ଦେଖିବ 46 ପଟଳ ଅଚ୍ୟୁତାନନ୍ଦ ଦାସଙ୍କର ଲେଖା ଇଆ।
ବେଶ।
ବେଦ ହେଲା ତିନି।
ତିନି।
ଏ ତିନିଟା ବେଦ ଯେତେବେଳେ ମିଶିଗଲା, ଦର୍ଶକମାନେ ବହୁତ ପ୍ରାର୍ଥନା ଚ୍ୟାନେଲ ଲଢ଼େଇ ମଞ୍ଚ ଦେଖୁଥିବେ।
ହଁ। ଆଚ୍ଛା।
ଇଏ ରବି ଜେନା ଖଣ୍ଡପଟର ଗାୟକ ନଅଟା ବେଦ କହିଲାଣି, ତିନି ଚାରିଟା ବେଦକୁ ଭର୍ତ୍ତି ବୁଡ଼ା ପାଞ୍ଚଟା ବେଦ ସମସ୍ତେ ଜାଣନ୍ତି। ମୁଁ ଆପଣମାନଙ୍କୁ ପ୍ରମାଣ ଦେବି ବିଏ ଓଡ଼ିଆ ଅନର୍ସ ବହି ଓଡ଼ିଆ ଇତିହାସର ସହିତ ବରାହମିହିର ଗପ ଡାଙ୍କ ରାଜସ୍ଥାନ ସହିତ।
ବେଶ। ଆଚ୍ଛା। ହଁ।
ତିନି ବେଦ, ଏ ତିନିଟା ଯେତେବେଳେ ମିଶିଗଲା, କହିଲା ତିନି ବେଦ ମେଳ ହୋଇ ହୋଇଲେ ଅଥର୍ବ।
ବେଶ।
ଏକ ଓଙ୍କାରରେ ଦେଖ କରିଅଛି ସର୍ବ। ଏ ତିନି ବେଦ ମେଳ ହେଇଗଲା ଅଥର୍ବ ବେଦ। ଏ ଚାରିଟାକ ବେଦ କଣ ବାହାରେ ବୁଲୁଛି?
ବେଶ। ନାଇଁ ନାଇଁ।
କୋଉଠି ବିକା ହଉଛି? କୋଉ ପୁସ୍ତକାଳୟରେ ଅଛି?
ନା।
କୋଉ ପାଠାଗାରରେ ଅଛି?
ଆଉ
ବେଶ।
ନା।
କୋଉଠି ଅଛି?
ପ୍ରାଣାୟାମ ସୂତ୍ରରେ ଆପଣ ଯଦି ରେଚକ ପୂରକ କୁମ୍ଭକ ତାକ ନିରୋଧ କରିକି ବସି ପଡେ ବ୍ୟାସକୃତ ସଂସ୍କୃତ ଭାଗବତ ଶ୍ରୀମଦ ଭଗବତ ଗୀତା। ଅପାନେ ଜିହତି ପ୍ରାଣ, ପ୍ରାଣପାନେ ତଥା ପରେ ପ୍ରାଣପାନ ଗତି ରୁଦ୍ଧୁଆ ଇଏ ପ୍ରାଣାୟାମ ପରାୟଣ। ବେଦ ହେଲା ଆଜ୍ଞା ସର୍ବମୋଟ ଆପଣମାନଙ୍କୁ ନେଇକି ପହଞ୍ଚେଇ ଦେଲି ଚାରିରେ।
ଚାରି।
ଇଏ ଚାରିଟାକ ବେଦ କୋଉଠି ଅଛି?
କୋଉଠି?
ଗ୍ରୀବାଟାକୁ ସଳଖି ଦେବ, ଭ୍ରୂଲତାକୁ ଉପରକୁ ଟେକିଦେବ, ଆପଣଙ୍କର ତତ୍ତ୍ୱ ଶରୀର ତତ୍ତ୍ୱ ନହେଲେ କଣ? ଭାଇ କହୁଥିଲେ ମୁଁ ବାବା ବାବାଜୀ। ବାବାଜୀ କାହାକୁ କହିବା?
କାହାକୁ?
ଅଭିରାମ ପରମହଂସ କହିଲେ ଇଏ ବୁଲିକି ମାଗିକି ଚିତା ଚୈତନ୍ୟ କାଟିବା, ମାଳା ତିଳକ ହୃଦୟ ଧାରଣା, ଗେରୁଆ ବସ୍ତ୍ର ପିନ୍ଧିବା, ଏଇଗୁଡ଼ା ବାବାଜୀ ନୁହଁ।
ନାଇଁ ନାଇଁ।
ତାହେଲେ ବାବା ଦେଖିଏ।
ବାବାଜୀ କିଏ କହିବି ପଦଟେ?
କିଏ?
ହଁ,
କହିଲା ଲୋକ କହିଲି ମାୟାଧର ଭଜ ମାୟାତେ,
ମାୟାତେ ଦିଲ କୋଇଲେ ଲୋ କୋଇଲେ ମାୟା ଧର ଭଜ ମାୟାତେ ଦେ।
ଆଜି ମାୟା ନ ତେଜିଲା କିଏ
ମାୟା ନତେ ଦିଲେ କିଏ
ବୋଲିବ ବାବାଜୀ ଲୋ।
କୋଇଲେ।
ଯାହା ଶରୀର ଭିତରେ ମାୟା ନାହିଁ, କାମ ନାହିଁ, କ୍ରୋଧ ନାହିଁ, ଲୋଭ ମୋହ ମଦ ଆଦି 25ଟା ପ୍ରକୃତି ଆଜ୍ଞା।
ବେଶ।
25ଟା ପ୍ରକୃତି ସ୍ଥାନ ଯିଏ ପାଏ ନା, ଯିଏ ଦିଏ ନା, ସେଇ ବାବାଜୀ।
ଆଚ୍ଛା।
25 ପ୍ରକୃତି କଣ ଆଜ୍ଞା? 25ଟା ପ୍ରକୃତି କଣ?
25 ପ୍ରକୃତି କଣ?
ହଁ ହଁ,
ଗୁଣିଜନ ବିଶାରଦ ଶୁଣ ଦେଇ ମନ ଇଏ କୋପ କପଟ ଲପଟ କୂଟ ଆଦି ଭ୍ରମ ଧନ ଶୋକ ମୋହ ମାୟା ହିଂସା ତନ୍ଦ୍ରା ନିଦ୍ରା ହେଇକି ଏନେ ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ ଦମ୍ଭ ଅଭିମାନ ନାଇକି।
ମାୟା ମନ ମାୟା ମନ ମାୟା ମନ ମାୟା ମନ।
ଇଏ 25 ପ୍ରକୃତି ଆଜ୍ଞା। ଗଣିରେ କୋପ, କପଟ, ଲମ୍ପଟ, କୂଟ, ଭ୍ରମ, ଶୋକ, ମୋହ, ମାୟା, ହିଂସା, ତନ୍ଦ୍ରା, ନିଦ୍ରା, ହାଇ, ଛନ୍ଦ, ମନ୍ଦ, ଦ୍ୱନ୍ଦ୍ୱ, ଦମ୍ଭ, ଅଭିମାନ, ଉନ୍ମାଦ, ଅଳସ, ତର୍କ, ଗୁମାନ, ମୁଙ୍କାର, ନାସ୍ତିକ, ତାହି ତାପରା।
ହଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 22, 23, 24, 25।
ଏହିପରି ମୋର ସଜନ ମଣ୍ଡଳୀ 25 ପ୍ରକୃତି ହେଲା। ବାଦୀ ମଞ୍ଚରେ ବିଦଗ୍ଧ ମଣ୍ଡଳୀ ବସି ଶୁଣୁଥିବେ ପାଲା। ତେଣୁ ସଂସାର ଭିତରେ ସେଗୁଡାକ ଯାହା ଦେହରେ ନାହିଁ ସେ ହବ ବାବାଜୀ ନା।
ହଁ। ବାବାଜୀ ବାବାଜୀ ବାବାଜୀ।
ଯେ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହି, ଏତେ ଲକ୍ଷଣ ଯାର ଥାଇ ନିଶ୍ଚୟ ବୈଷ୍ଣବ ତ୍ରିନାଥ ପଟ୍ଟନାୟକର ପୁରାଣ ଜ୍ଞାନ ସଞ୍ଚୟନ ଭାଇ।
ସେହି ସେଠି ଦେ ସେଠି।
ହଉ, ଏ ବିଦଗ୍ଧ ଜ୍ଞାନୀ ମହୋଦୟ ମାନେ ମୋର ନା ବଡ଼ ବଡ଼ ନା ସୁନ୍ଦର ଭାବରେ ବେଦ ହେଲା ଆଜ୍ଞା ଚାରି। କୋଉଠି ଅଛି?
ହଁ।
କହିଲା ମୁଖ ଯେ ବିରାଟ ଗୀତା ବଳରାମ ଦାସଙ୍କର ଲେଖା। ବଳରାମ ଦାସଙ୍କ ଘରଟି ଆପଣମାନଙ୍କର ପୁରୀ ଚନ୍ଦ୍ରପୁର ଶାସନ, ଯାହା ବାପା ନାଁ ହେଉଛି ଦୈତାରୀ ଦାସ ମାନ ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କରି ପୁଅ 1475 ମସିହାରେ କବି ଭକ୍ତ ବଳରାମ ଦାସ।
ବେଶ। ଆଚ୍ଛା।
ବଳରାମ ଦାସ ବିରାଟ ଗୀତାରେ କହିଲେନି, କହିଲା ମୁଖ ଯେ ରୁକୁ ବେଦ ସ୍ଥାନ,
କଣ? ମୁଖ ଦେରକୁ ବେଦ ସ୍ଥାନ ଶ୍ୟାମ ବେଦ ଜାଣ ନାସାଟି ଶ୍ୟାମ ବେଦ ଜାଣ
ଇଏ ନାସାଟି ଶ୍ୟାମ ବେଦ ଜାଣ, ଇଏ ଚକ୍ଷୁରେ ଯଦୁର୍ବେଦ ବସେ,
ଚକ୍ଷୁରେ ଚତୁର୍ବେଦ ବସେ କର୍ଣ୍ଣ ଦେଶେ ଅଥର୍ବ
ଅଥର୍ବ ବେଦ କର୍ଣ୍ଣ ଦେଶେ। ଇଏ ହେଲା ବେଦ ଚାରି।
ଚାରି।
ଆଉ ଗୋଟେ ବେଦ ଅଛି ନା?
ବେଶ।
କହିଲା ଶିଶୁ ବେଦଟି ଶୂନ୍ୟ ଥାଇ, ଏମନ୍ତେ ପାଞ୍ଚ ବେଦ
କହି
ବେଦ ହେଇଗଲା ଆଜ୍ଞା। ଏ ପାଞ୍ଚଟା ବେଦକୁ ଭାଗ ଭାଗ କରିଦେଲେ, ବ୍ରହ୍ମାଙ୍କୁ ଦେଇଦେଲେ ଚାରିଟା ମୁଖକୁ ଚାରି ବେଦ।
ପାଞ୍ଚ। ହଁ।
ଆଉ ରହିଲା ଆଜ୍ଞା ଗୋଟିଏ ବେଦ, ଶିଶୁ ବେଦଟାକୁ ଦେଇଦେଲେ ମଙ୍ଗଳମୟ ଭଗବାନ, ଇଏ ଅକର୍ମ କର୍ମଦାୟକ ଶିବ ମହାପ୍ରଭୁ।
ବେଶ।
ଶିବ ଯେତେବେଳେ ନେଇଗଲେ କହିଲେ ମୋର ପାଞ୍ଚଟା ମୁଣ୍ଡ, ୟାର ତ ଚାରିଟା ମୁଣ୍ଡ, ମୋ ଭାଇର ବ୍ରହ୍ମାର ଚାରିଟା ବେଦ ଦେଲେ, ମୋର ତ ପାଞ୍ଚଟା ମୁଣ୍ଡ, ଗୋଟେ ବେଦ କୋଉଠି ରଖିବି?
କୋଉଠି ରଖିବା?
ଆପଣମାନଙ୍କର ବି ଓଡ଼ିଆ ଅନର୍ସ ବହି 93 ପୃଷ୍ଠାରେ ଲେଖା ହେଇଛି ଓଡ଼ିଆ ଇତିହାସର ସାହିତ୍ୟରେ।
ବେଶ।
ବରାମିର ଗପ ଡାଙ୍ଗ ରାଜସ୍ଥାନ ସହିତ ଭାଗ ଭାଗ କରିଦେଲା।
ହଁ।
କହିଲା ମଙ୍ଗଳମୟ ଭଗବାନ ଶିବ ଏ ଶିଶୁ ବେଦଟାକୁ ପାଞ୍ଚ ବେଦ କରିଦେଲେ, ପାଞ୍ଚଟା
କେମିତି?
କଣ କଣ?
ମୁଖରେ ରଟିବା ପାଇଁ।
କଣ କଣ?
ଯୋଗବେଦ, ଆୟୁର୍ବେଦ, ଧନୁର୍ବେଦ, ଜ୍ୟୋତିର୍ବେଦ, ଶିଶୁମୁନା ବେଦ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଶିବ ଜପିଲେ ପାଞ୍ଚ, ବ୍ରହ୍ମା ଜପିଲେ ଚାରି, ଏହିପରି ମୋର ବିଦଗ୍ଧ ମଣ୍ଡଳୀ 9 ଗୋଟି ବେଦ ହେଲା। ଆନନ୍ଦ ସାଗରେ ପୀର ଦରବାରେ ବସି ଶୁଣୁଥିବେ। ପୃଥିବୀ ସୁର୍ଷି ସଜନା ଭିତରେ 9ଟା ବେଦ ଥିଲା ବୋଲି ଇଏ ଭଗବାନ ରାମ ନବମୀ ତିଥିରେ ଜନ୍ମ ହୋଇଲେ ଜାଣ।
ହଁ,
ଏହିପରି ବାପା ନଅରେ ନଅରେ ପୃଥ୍ୱୀ ହୋଇବ ଭିଆଣ। ନଅରେ ନଅରେ ହେଲେ 5 ରାତି ପାଲା, ଖାଲି 9 ପୃଥିବୀଟା ଛାଡ଼।
ଆଚ୍ଛା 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 ଆଚ୍ଛା, ଛାଡ଼ିଦିଅ।
ଶ୍ରମଣା ସୁନ୍ଦରୀ ବିଷୟକୁ ଯିବା ନା।
ବେଶ।
ଚାହିଁକି ବସିଛି।
ଶ୍ରମଣା ସୁନ୍ଦରୀ ପରମ ବ୍ରହ୍ମ ପୁରୁଷଙ୍କୁ ପାଇବା ପାଇଁ ରହିଛି, ବସିଛି।
ଆଚ୍ଛା, ବେଶ।
କେତେବେଳେ ମୋ ପ୍ରଭୁ ଭଗବାନ ରାମ ଏ ରାସ୍ତା ଦେଇ ଆସିବେ।
ହଁ,
କିଛି ସମୟ ଗଲା ପରେ ଭଗବାନ ରାମଙ୍କର ଲୀଳା ବିସ୍ତୃତ ହେଇଯାଇଛି ଅଯୋଧ୍ୟାପୁରରେ, ଚାରିଆଡ଼େ ସାରା ବିଶ୍ୱ ଦରବାରରେ ପ୍ରକଟ ହେଇଯାଇଛି।
ବେଶ। ଆଚ୍ଛା, ବେଶ।
ସୀତାକୁ ଚୋରି କରି ନେଇଯାଇଛନ୍ତି ଠିକ ସମୟରେ ଦଶାନନ ପ୍ରଭୁ ରାବଣ, ମହାଜ୍ଞାନୀ ରାବଣ।
ରାବଣ।
ରାବଣ ହଉଛନ୍ତି ଆପଣମାନଙ୍କର ସୁନ୍ଦର ବ୍ରାହ୍ମଣ। କୋଉ ବ୍ରାହ୍ମଣ?
କୋଉ ବ୍ରାହ୍ମଣ?
ଚାରିଟାକ ବେଦରୁ ଅଥର୍ବ ବେଦୀୟ ବ୍ରାହ୍ମଣ ହଉଛି ଆଜ୍ଞା ଆପଣମାନଙ୍କର ଯିଏକି ରାବଣ।
ରାବଣ।
ବେଶ,
ଅଥର୍ବ ବେଦୀୟ ବ୍ରାହ୍ମଣ ନେଇଯାଇଛନ୍ତି ଆଜ୍ଞା, ସୀତାକୁ ଚୋରି କରି ନେଇଛନ୍ତି। ରାମ ଲକ୍ଷ୍ମଣ ବୁଲୁଛନ୍ତି, କୁଆଡ଼େ ଗଲେ କଣ ହେଲେ, ସେଇ ରାସ୍ତା ଦେଇ ପଳେଇ ଆସୁଛନ୍ତି ସୀତା।
ଖୋଜୁଛନ୍ତି ବୁଲିକି ତ ଆଉ
ସମୟ ନାହିଁ।
ଆଚ୍ଛା, ହଁ,
ଦେଖିଦେଲେ ଭଗବାନ ରାମ ଚାହିଁକି ବସିଛି ଶ୍ରମଣା, କେମିତିଆ ରୂପ ପ୍ରଭୁଙ୍କର।
କେମିତି?
କେମିତି ଆସିବ?
ହନୁମାନ ନାଟକରେ ଗୋଟେ ପଦ ହନୁମାନ ଦାସଙ୍କର ଶ୍ଲୋକ ଗାଉଛି।
ଆଚ୍ଛା,
ମୁଁ ଶ୍ଲୋକଟା ଏମିତି ଗାଇଲେ ହବ ନା ଆଜ୍ଞା?
ହଁ ହଁ ହଁ,
ବୋଲେ ନବୀ ଧ୍ରୁବାଦଳ ନୀଳ ଗାତ୍ରಂ ପ୍ରଫୁଲ୍ଲ ପଙ୍କେରୁହ ପତ୍ର ନେତ୍ର ସୀତା କଳତ୍ର ହରିରାଜ ମିତ୍ରଂ ନମାମି ରାମ ରଘୁବଂଶ ପୁତ୍ର। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ସେଇ ରାସ୍ତା ଦେଇ ଧୀରେ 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 ଆସୁଛନ୍ତି।
ବେଶ। ଆଚ୍ଛା,
14 ବର୍ଷ ବନବାସ ପରେ ଆଜ୍ଞା ଏ କଥା।
ବେଶ।
ରାମ ଯାଇଛନ୍ତି 14 ବର୍ଷ। ପ୍ରତ୍ୟେକ ପୁରାଣ କହେ, ପ୍ରତ୍ୟେକ ରାମାୟଣ କହେ, ଯେତେ ରାମାୟଣ ଦୁନିଆ ଭିତରେ ଆପଣ କହୁନାହାନ୍ତି ନା, ପ୍ରତ୍ୟେକ ରାମାୟଣରେ ଲେଖା ହେଇଛି ରାମ ଯାଇଛନ୍ତି 14 ବର୍ଷ ପିତୃସତ୍ୟ
ଆଚ୍ଛା, 14 ବର୍ଷ।
14 ବର୍ଷ
ପାଳନ କରିବା ପାଇଁ।
ହଁ,
ଓଡ଼ିଆ ନବାକ୍ଷରୀ ଭାଗବତ ଯଦି ଆପଣ ଦେଖିବେ, ଦଶମ ସ୍କନ୍ଦଟା, ନବମ ସ୍କନ୍ଦ ଦଶମ ଅଧ୍ୟାୟ, ସେଇଥିରେ ପଦଟି ଜଗନ୍ନାଥ ଦାସ କହିଲେ ରାମ 14 ବର୍ଷ ବନବାସ ଯାଇନାହାନ୍ତି।
ଆଉ କେତେ ଯାଇଛନ୍ତି?
ତାହେଲେ ହଁ, ନାଇଁ, ଛାଡ଼ିଦେ ଛାଡ଼ି।
ଜାଣିଛନ୍ତି ନା? ୟାକୁ ସମୀକ୍ଷା କଲେ ମୋର ସମୟ ହେଇଯିବ, ସରିଯିବ। ଗୋଟେ ପଦ ଖାଲି ଗାଇ ଦଉଛି, ପାଲାଟା କୋଉ
ବେଶ।
ଚାଲ।
ପରିକାର ହୁଏ, ପାଲାରେ ଶିଖିବାର ଜିନିଷ କ'ଣ ଅଛି।
ହଁ, ଆଚ୍ଛା, ହଁ,
ନବମ ସ୍କନ୍ଦ, ଦଶମ ସ୍କନ୍ଦ ନବମ ଅଧ୍ୟାୟ 57 ପୃଷ୍ଠା ଦେଖିବେ ଆପଣମାନେ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ସୁନ୍ଦର ଭାବରେ ଲେଖା ହେଇଛି।
କଣ
କହିଲେ ରାମ 14 ବର୍ଷ ଯାଇନାହାନ୍ତି।
ତାହେଲେ?
କେତେ?
କେତେ?
କହିଲା ପିତୃ ଆଦେଶ ବନ
ବାସ
ଚଳିଲେ ଦ୍ୱାଦଶ ବର୍ଷ। ଏ କଥା ଯଦି ମୁଁ ଆପଣମାନଙ୍କରେ ପ୍ରସାର ଲାଭ କରିବି, ସିଏ କହିବେ ନାଇଁ ନାଇଁ ଏ ଗାୟକ ଠିକ ନାହିଁ।
ବେଶ।
ରାମାୟଣ ବାଲ୍ମୀକି ମହାମୁନି ଋଷି କହିଛନ୍ତି 14 ବର୍ଷ, ଜଗନ୍ନାଥ ଦାସ ଲେଖିଛନ୍ତି 12 ବର୍ଷ, ଗାୟକ କଣ ଏମିତି କଥା କହୁଛନ୍ତି?
ଆଚ୍ଛା,
ଅର୍ଥଟା ଠିକ ଆଜ୍ଞା।
ବେଶ।
ଜଗନ୍ନାଥ ଦାସ ଯାହା ଲେଖିଲେ ଠିକ, ଗୋଟେ ବାଲ୍ମୀକି ଯାହା ଲେଖିଲେ ଠିକ, ଆମ ଅର୍ଥଟା ହଉଛି ଭୁଲ।
ହଁ,
ତେଣୁ ଶ୍ରମଣା ସୁନ୍ଦରୀ ଅପେକ୍ଷା କରିଛି ଆଜ୍ଞା ଭଗବାନ ରାମ କେତେବେଳେ ଆସି ଅଷ୍ଟାଦଶ ଚିହ୍ନ କେତେବେଳେ ଦେଖାଯିବ।
ବେଶ। ଆଚ୍ଛା,
କାଣ୍ଡ କୋଦଣ୍ଡ ବିମଣ୍ଡିତ ପ୍ରଭୁ, ରାଜୀବ ନେତ୍ର ପ୍ରଭୁ ସୁନ୍ଦର ଭାବରେ ଆସି ଋଷିମାନଙ୍କ ନିକଟରେ ପହଞ୍ଚନ୍ତି ଆଜ୍ଞା। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ମୋର ପୁରୁଷୋତ୍ତମ ମହାପ୍ରଭୁ।
ହଁ,
ଋଷିମାନେ ବିଚାର କଲେ, ଚିନ୍ତା କଲେ, ଏ ଗୋଟିଏ କାମ ତ ହାସଲ ହେଇପାରିବ ନା, ଆହୁରି ଅନେକ ଗୁଡ଼ିଏ କାମ ଅଛି।
ନା ନା
ହେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆପଣଙ୍କୁ ବହୁତ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ଅପେକ୍ଷା କରି ଯେ ବୃଦ୍ଧା ହେଇଗଲାଣି, ଗୋଟିଏ ଝିଅଟି ଅଛି, ସେ ଝିଅ ନିକଟକୁ ଆପଣ ଗଲେ ସେ ମୁକ୍ତି ହେବା ପାଇଁ ଚାହିଁଛି।
ରାମ, ହେ, ଆଚ୍ଛା ଆଚ୍ଛା,
ହେଲା।
ଏ କଥା ଋଷିମାନେ ନେଇ ପହଞ୍ଚେଇ ଦେଲେ ଭଗବାନ ରାମକୁ ଠିକ ଶ୍ରମଣାଙ୍କ ନିକଟରେ।
ବେଶ
ଋଷିମାନେ ପଣ୍ଡିତ ସମସ୍ତ ଋଷି ବୃନ୍ଦମାନ ନେଇଗଲେ, ଅପେକ୍ଷା କରିଛନ୍ତି କେତେବେଳେ ମୋ ପ୍ରଭୁ ଭଗବାନ ରାମ ବିରାଜମାନ କରିବେ।
ବେଶ। ହଁ ହଁ,
ଆସିଲେ ଏ ସରୋବରଟା ଯୋଉ ରକ୍ତାକ୍ତ ଅବସ୍ଥା ଅଛି, ଇଏ ଯୋଉ ସରୋବରର ଜଳଟା ରକ୍ତ ଅବସ୍ଥାରେ ରହିଛି, ୟାକୁ ସ୍ପର୍ଶ ହବ ଏବଂ ଇଏ ମୁକ୍ତି ପାଇବ।
ସ୍ୱଚ୍ଛ ପାଇବ।
ଏକଥା ବିଚାର କରିଣ ପଣ୍ଡିତେ ଋଷି ମଣ୍ଡଳୀ ମୋ ଗଲେ। ପ୍ରଭୁ ଭଗବାନ ରାମ ବାପା ସାଙ୍ଗରେ ଯାଉଥିଲେ, ରାମକୁ ସାଙ୍ଗରେ ଧରି ଋଷିମାନେ ଯାଇ ପହଞ୍ଚିଗଲେ ଆଜ୍ଞା ସେଇ ସରୋବର ଯୋଉଟା କି ପମ୍ପା ସରୋବର।
ବେଶ।
ସେଠି ପାଦ ସ୍ପର୍ଶଭୂତ ହୁଅନ୍ତେ ଇଏ ପମ୍ପା ସରୋବରର ଜଳ ଗୁଡାକ ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ମୁକ୍ତି ହୋଇଗଲା।
ହଁ ହଁ,
ତେଣୁ ଠିକ ସମୟରେ ଭଗବାନ ରାମକୁ ନେବା ପାଇଁ ପୁଣି ପରେ ଶ୍ରମଣାକୁ ନେବା ପାଇଁ ଆହୁରି ତୟାର ହେଇପଡ଼ିଲେ।
ତାରି ପାଦରେ ବୁଲିଲେ।
ବେଶ।
ମା ଶ୍ରମଣା ସେ ସମୟଟା ସରି ଆସିଲାଣି, ଚତୁର୍ଥ ଅବସ୍ଥାରେ ମା ଶ୍ରମଣା ଆସି ପହଞ୍ଚି ଯାଇଛନ୍ତି।
ଆଚ୍ଛା।
ପ୍ରଶ୍ନ ହେଲା, ସାନ ଭାଇ ପାଇଁ ମୋର ସୁନ୍ଦର ପ୍ରଶ୍ନ, ଶ୍ରମଣା ଏମିତି କେତେ ଭକ୍ତି ବା ନବଧା ଭକ୍ତି ଭିତରୁ କେଉଁ ଭକ୍ତିରେ ଭଗବାନ ରାମକୁ ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ଯାଇଥିଲା ଯେ ଭଗବାନ ରାମ ଶ୍ରମଣାକୁ ମୁକ୍ତି ଦେଲେ?
ଶ୍ରମଣା ଶ୍ରବଣ ଭକ୍ତି ଦ୍ୱାରା ରାମକୁ ଆପ୍ୟାୟିତ କରିଥିଲେ, ତେଣୁକରି ସମର୍ପଣ ଭାବ ତାଙ୍କର ଥିଲା। ତେଣୁ ସମର୍ପଣ ଭକ୍ତି ମାଧ୍ୟମରେ ପ୍ରଭୁ ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ
ସଠିକ ଉତ୍ତରଟି ଭାଇ ମୋର ଦେଇ ଦେଇଛନ୍ତି, ବିଶେଷ ଆଲୋଚନା କରିବା ପାଇଁ ଦରକାର ନାହିଁ। ଋଷିମାନେ ନେଇ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଖରେ ପହଞ୍ଚନ୍ତି, ଋଷିମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଋଷିମାନେ ବିଚାର କଲେ, ହେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆପଣଙ୍କ ପାଇଁ ଆସିବା ପାଇଁ ଗୋଟେ ଅପେକ୍ଷା କରିଛି। ନଦୀ ଟିକେ ନେଇ ଯାଇଛନ୍ତି ସେ ପମ୍ପା ସରୋବର ନଦୀକୁ। ଜଳଟା ହେଇଛି ଅପରିଷ୍କାର, ରକ୍ତାକ୍ତ ଅବସ୍ଥା ଅଛି, ଲାଲ ବର୍ଣ୍ଣ ଜଳ ପ୍ରବାହିତ ହଉଛି। ଚିନ୍ତା କଲେ ଋଷିମାନେ, କହିଲେ, ହେ ମଙ୍ଗଳମୟ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆପଣଙ୍କ ପାଦ ଏଇଠି ଯଦି ଧୌତ କରାଯାଏ ତାହେଲେ ଏ ଜଳଟା ସ୍ୱଚ୍ଛ ହେଇଯିବ। ରାମଙ୍କର ପଦ ସ୍ପର୍ଶ ହେଇଛି, କିନ୍ତୁ ଏ ପମ୍ପା ସରୋବର ଜଳ ରକ୍ତାକ୍ତ ଅବସ୍ଥା ଭାଙ୍ଗିଲା ନା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ବେ ଋଷିମାନେ, ମୁଁ ଏମିତି ଏ ସଂସାର ଭିତରେ ଏ କାମଟା ସାଧ୍ୟ କରିପାରିବି? ମୋର ଗୋଟେ ଶ୍ରେଷ୍ଠ ଭକ୍ତା, ଶ୍ରେଷ୍ଠା ଭକ୍ତା ଅଛି, ସେ ହଉଛି ଶ୍ରମଣା। ଶ୍ରମଣା ସୁନ୍ଦରୀ ଆସିଲେ ଜଳ ବାପା ସ୍ୱଚ୍ଛ ହୋଇଯିବ ଜାଣ। କଲ୍ୟାଣ ଦେଉଥିବେ ସିନା ସତୀୟ ନାରାୟଣ। ଶ୍ରମଣା ସୁନ୍ଦରୀ ରାମଙ୍କ କଥା ଯେତେବେଳେ ଶୁଣିଲା, ରାମ ନାମଟା ଯେତେବେଳେ ଶୁଣିଲା, ବ୍ୟଗ୍ରଗତରେ ପଣ୍ଡିତ ଦୌଡ଼ି ଦୌଡ଼ି ପଳେଇ ଯାଉଛି। ଶ୍ରମଣାର ପାଦ ଧୂଳି ଇଏ ସରୋବର ଯେତେବେଳେ ନିକ୍ଷେପ ହେଇଯାଇଛି, ଇଏ ସରୋବରର ଜଳ ଆଜ୍ଞା ସ୍ୱଚ୍ଛ ଦେଖାଗଲା ଜାଣ। ସେହିଠାର କଥା ବାପା ଏବେ ଘେନିବେ ପୁରାଣ। ପଳେଇ ଆସିଛନ୍ତି ପରିଶେଷରେ ସମସ୍ତେ ଏକତ୍ରିତ ହେଇ ଋଷି ଆଶ୍ରମ ନା ନାଇଁ କି ଆଜ୍ଞା? ଋଷି ଆଶ୍ରମରେ ଭଗବାନ ରାମକୁ ଦର୍ଶନ କରିବା ପାଇଁ ଇଏ ଶବରୀ ବା ଶ୍ରମଣା ଶବରୀ ବହୁତ ଗୁଡ଼ିଏ ଫଳ ଚାଖି ଚାଖି ଦଉଥାଏ। ଭଗବାନ ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି। ଶ୍ରମଣାର ଦନ୍ତ ଚିହ୍ନ ଯୋଉ ଫଳଟା ଉପରେ ପଡିଥାଏ, ସେଇଟାକୁ ଭଗବାନ ଦୃଷ୍ଟି ଦିଅନ୍ତି। ଯୋଉଟାରେ ଦନ୍ତ ଚିହ୍ନ, ଫଳର ଦନ୍ତ ଚିହ୍ନ ନାହିଁ, ସେଇଟାକୁ ଭଗବାନ ରାମ କେବେ ଚାହନ୍ତି ନାହିଁ। ପରିଶେଷରେ ଲକ୍ଷ୍ମଣ ବିରକ୍ତି ହେଉଛନ୍ତି, ଗୋଟେ ଶବର ଘରର ଝିଅ, ତାର ଉଚିଷ୍ଟ ମଧ୍ୟ ଖାଇବା ପାଇଁ ପ୍ରଭୁ ଯାଉଛନ୍ତି। ପରିଶେଷରେ ଭଗବାନ ରାମ କହିଲେ, ଇଏ ହଉଛି ମୋର ଦୁନିଆ ଭିତରେ ଶ୍ରେଷ୍ଠ ଭକ୍ତା, ୟା ଭଳିଆ ଭକ୍ତା ଆଉ ଦୁନିଆ ଭିତରେ କେହି ନାହିଁ। ତାକୁ ସଂସାର ଭିତରେ ପାଦ ତଳେ ପ୍ରଣାମ କରିଛନ୍ତି। ଭଗବାନ ରାମ କାଣ୍ଡ କୋଦଣ୍ଡ ବିମଣ୍ଡିତ ଚତୁର୍ଦ୍ଧାମୂରତି ରୂପ ଧାରଣ କରିଛନ୍ତି, ଲୀନ ହେଇଯାଇଛନ୍ତି, ସୁନ୍ଦର ଭାବରେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଇଛନ୍ତି ଶ୍ରମଣା। ଜୟ ଜୟ ରଘୁପତି ରାଘବ ହେ ଇଏ ରାଜୀବ ଲୋଚନ, ଜୟ ଜୟ
ରଘୁପତି ରାଘବ ହେ ରାଜୀବ ଲୋଚନ,
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ,
ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ,
ଏଣେ ତବ ପାଦ
ତଳେ ଦେବେ, ତବ ପାଦ ତଳେ ଦେବେ
କୁସୁମ ଚନ୍ଦନ, ଜୟ ଜୟ
ରଘୁପତି ରାଘବ ହେ ରାଜୀବ
ଲୋଚନ, ଜୟ ଜୟ। ହଉ ଏଣିକି ଦିନ ଜନ ଶରଣ ରଖିଅଣ ମହାବାହୁ, ଜନ ଶରଣ ରଖିଅଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ ହୁଳହୁଳି କରତାଳି ଇଏ ବିଶ୍ୱର ଦୁଃଖ
ଦିଅ। ଯାଉ ହେ।
ବାଦିପାଲା ପ୍ରସଙ୍ଗ ଭାଗ୍ୟବତୀ ଶ୍ରମଣା ଆପଣମାନେ ଶୁଣିଲେ। ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ରବୀନ୍ଦ୍ର କୁମାର ଜେନା। ପ୍ରସଙ୍ଗ କିନ୍ତୁ ସମ୍ପୂର୍ଣ୍ଣ ହେଲାନି।
କାରଣ ଶବରୀ ଯେଉଁ ଗତି ଲାଭ କଲେ ପ୍ରଭୁଙ୍କ କୃପାରୁ ତାହା ଆଲୋଚିତ ହେଲା ନାହିଁ। ତଥାପି ଉଭୟ ଗାୟକ ତାଙ୍କର ସାଙ୍ଗୀତିକ ଶୈଳୀରେ ତାନମାନ ଦେଇ ତାଙ୍କର ଯେତିକି ଆଲୋଚନା କରିଛନ୍ତି ଏ ସଂକ୍ଷିପ୍ତ ସମୟ ଭିତରେ ତାହା ଅଭିନନ୍ଦନୀୟ। ଏଥିରେ କୌଣସି ପ୍ରକାର ତ୍ରୁଟି ନାହିଁ ଏବଂ ପ୍ରସଙ୍ଗକୁ ନିଜ ନିଜ ଶୈଳୀରେ ଆଲୋଚନା କରିଛନ୍ତି। ଶ୍ରମଣାକୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ପାଦ ଧୂଳିରେ ପମ୍ପା ସରୋବର, ରକ୍ତାକ୍ତ ପମ୍ପା ସରୋବର ସ୍ୱଚ୍ଛ ହୋଇଯାଇଛି। ଇଏ ଗୋଟେ ବଡ଼ କଥା। ଯାହା ବି ହେଉ, ଶ୍ରମଣା ଶବରୀର ଚରିତ୍ର ଅତ୍ୟନ୍ତ ନିର୍ମଳ ଚରିତ୍ର, ସାଧୁ ଚରିତ୍ର, ଅନୁକରଣୀୟ ଏବଂ ଅଭିବନ୍ଦନୀୟ। ଆମେ ଏଇଠି ଏ ପ୍ରସଙ୍ଗକୁ ସମାପ୍ତି କରିବା ସହିତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆସିବୁ। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।